ଏବଂ ଗୋଟେ ସଂଯୋଗ, ଆଜି ଏ ପବିତ୍ର ରାମ ନବମୀ ଦିନ ବିଜୁ ଜନତା ଦଳ ଯାହାଙ୍କ ନାମରେ ଗଠିତ, ପ୍ରବାଦ ପୁରୁଷ ବିଜୁପଟ୍ଟନାୟକ ଏବଂ ଦଳ ତାଙ୍କରି ନାମରେ ବିଜୁ ଜନତା ଦଳ ଗଠିତ। ଆଜି ଏକ ସଂଯୋଗ, ରାମନବମୀ ନବମୀ ସାଙ୍ଗରେ ବିଜୁବାବୁଙ୍କର 27ତମ ଶ୍ରାଦ୍ଧ ଦିବସ ପଡ଼ିଛି। ଏ ସଂଯୋଗ ଦେଉଛି ଯେ ରାମ, କୃଷ୍ଣ, ପ୍ରଭୁ ଜଗନ୍ନାଥ, ଯିଏକି ତ୍ରେତୟାରେ ଥିଲେ ରାମ, ଦ୍ୱାପର ହେଲେ କୃଷ୍ଣ ଏବଂ କଳିଯୁଗରେ ଜଗନ୍ନାଥ, ଏ ସମସ୍ତ ଯେଉଁ ଆଜି ରାମନବମୀରେ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକ 27ତମ ଶ୍ରାଦ୍ଧ ଦିବସ ଆଜି ସମଗ୍ର ଓଡ଼ିଶାକୁ ସୂଚେଇ ଦେଉଛି ଯେ ରାମ, କୃଷ୍ଣ, ଜଗନ୍ନାଥ ସମସ୍ତେ ଚାହାନ୍ତି ଓଡ଼ିଶା ବିଜୁ ଜନତା ଦଳର ସରକାର ହେଉ ଏବଂ ଏଠି ନିଆଳିରେ ମାନନୀୟ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଆଉ ଥରେ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚିତ ହୁଅନ୍ତୁ ଏବଂ ନିଆଳିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି ତତ୍ତ୍ୱ ପାଇଁ ନିଆଳିକୁ ପ୍ରତିନିଧିତ୍ୱ କରିବା ପାଇଁ, ତାହା ମଧ୍ୟ ନିଆଳି ଆସି ପୂରଣ କରନ୍ତୁ। ଆଜିର ଏ ସଂଯୋଗ ରାମନବମୀ ସାଙ୍ଗରେ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କର 27ତମ ଯେଉଁ ଶ୍ରାଦ୍ଧ ଦିବସ ଯେଉଁ ଏକତ୍ର ପଡ଼ିଛି, ସେ ସେଇ ସୂଚନା ଦେଉଛି ଯେ ବିଜୁ ଜନତା ଦଳ ଉପରେ ରାମଙ୍କର ଆଶୀର୍ବାଦ ଅଛି, କୃଷ୍ଣଙ୍କର ଆଶୀର୍ବାଦ ଅଛି ଏବଂ ଆମର ଯେ ଓଡ଼ିଆ ଜାତିର ସଂସ୍କୃତି, କଳା ଏବଂ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ପ୍ରଭୁ ଜଗନ୍ନାଥ, ତାଙ୍କର ମଧ୍ୟ ଭରସା ଅଛି ଯେ ବିଜୁ ଜନତା ଦଳ ଓଡ଼ିଶାର ଏକମାତ୍ର ଦଳ ଯିଏକି ସୁଶାସନ ଦେଇପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଡକ୍ଟର ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ପୁଣି ସାଂସଦ ହୁଅନ୍ତୁ ଏବଂ ମୁଁ ଡକ୍ଟର ପ୍ରମୋଦ ମଲ୍ଲିକ ଆଉ ଥରେ ଚତୁର୍ଥ ଥର ପାଇଁ ବିଧାୟକ ହୁଏ। ଆଜିର ସଂଯୋଗ ଆମକୁ ଏ ସୂଚନା ଦେଉଛି। ତେଣୁ ପ୍ରଭୁ ଜଗନ୍ନାଥ, ଶ୍ରୀରାମ ଏବଂ କୃଷ୍ଣ ସମସ୍ତଙ୍କୁ ପ୍ରଣିପାତ କରିବି। ଆଉ ଯେଉଁ ସଂଯୋଗ ଘଟିଛି ଏବଂ ସେ ସଂଯୋଗର ରାମନବମୀ ସାଙ୍ଗରେ ବିଜୁବାବୁଙ୍କର 27ତମ ଜୟନ୍ତୀ, ତାହା ଏକ ଭଲ ଦିନ ଏବଂ ଆମକୁ ସନ୍ଦେଶ ଦେଉଛି ଯେ ଆଉ ଥରେ ବିଜୁ ଜନତା ଦଳ ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ସରକାର ଗଢ଼ିବ। ନିଆଳିରୁ ଡକ୍ଟର ପ୍ରଦୀପ ମଲ୍ଲିକ ମୁଁ ନିର୍ବାଚିତ ହେବି ଏବଂ ରାଜଶ୍ରୀ ମଲ୍ଲିକ, ଡକ୍ଟର ରାଜଶ୍ରୀ ମଲ୍ଲିକ ସାଂସଦ ଭାବରେ ବହୁ ଭୋଟ ପାଇବେ। ଆଜି ଏ ସୂଚନା ଦେଉଛି ଏବଂ ଆଜି ଏ ଜନସଭା ଆପଣ ଦେଖିପାରୁଥିବେ ଯେ ସମସ୍ତେ ଶପଥ ନେଇଛନ୍ତି, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଗାମୀ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସଂକଳ୍ପ ରହିଛି, ତା ଆମେ ସମସ୍ତେ ଭାଗଦାରୀ ହେବୁ, ତା ପାଇଁ ସମସ୍ତେ ଶପଥ ନେଲେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ନିଆଳିବାସୀକି ବାରଙ୍ଗ, କଣ୍ଟାପଡ଼ା ଏବଂ ନିଆଳି ଏ ତିନୋଟି ଜାଗାରେ ଆମେ ବିଜୁବାବୁଙ୍କର 27ତମ ଶ୍ରାଦ୍ଧ ଦିବସ ପାଳନ କରୁଛୁ। ବାରଙ୍ଗରେ ବ୍ରାହ୍ମଣ ଝରଠାରେ, କଣ୍ଟାପଡ଼ାରେ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଏବଂ ଆଜି ଏଠି ସାହୁ ପ୍ୟାଲେସରେ ଏହି କାର୍ଯ୍ୟକ୍ରମ ହୋଇଛି। ତେଣୁ ଆଶା ରଖୁଛି ଏ ଯେଉଁ ସଂଯୋଗ ରାମନବମୀ ଏବଂ ବିଜୁବାବୁଙ୍କର 27ତମ ଶ୍ରାଦ୍ଧ ଦିବସ ଏକା ସାଙ୍ଗରେ ପଡ଼ିଛି, ତାହା ବିଜୁ ଜନତା ଦଳକୁ ଶୁଭ ସଂକେତ ଦେଉଛି। ଆଉ ଥରେ ମାନନୀୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଡାକ୍ତର ରାଜଶ୍ରୀ ମଲ୍ଲିକ ପୁଣି ଦ୍ୱିତୀୟ ଥର ପାଇଁ ସାଂସଦ ହେବେ ଏବଂ ମୁଁ ଆଉ ଥରେ ଚତୁର୍ଥ ଥର ପାଇଁ ପୁଣି ନିଆଳିର ବିଧାୟକ ହେବି, ଯାହା ନିଆଳିବାସୀଙ୍କ ଉପରେ ଯେଉଁ ଆଶୀର୍ବାଦ ଉପରେ ରହିବ। ଏତିକି କହି ଆପଣଙ୍କ ମାଧ୍ୟମରେ ସମସ୍ତ ବାରଙ୍ଗ, କଣ୍ଟାପଡ଼ା, ନିଆଳିର ସମସ୍ତ ଦଳଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଶ୍ରୀରାମଙ୍କ ଦୟାରୁ ଏବଂ କୃଷ୍ଣଙ୍କ ଆଶୀର୍ବାଦରୁ ଏବଂ ସର୍ବୋପରି ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ବିଜୁବାବୁଙ୍କର ଯେଉଁ ଆମ ପ୍ରତି ରହିଛି ସର୍ବଦା ଶୁଭେଚ୍ଛା, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆମ ଦଳକୁ ଆଗେଇ ନେବା, ନିଆଳିକି ଏକ ବିକାଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆଜି ଶପଥ ନେବା। ଧନ୍ୟବାଦ।
ନିଆଳିରେ ପାଣିପାଗ ବହୁତ ବଢ଼ିଆ ଅଛି, କାହିଁକିନା ଚତୁର୍ଥ ଥର ପାଇଁକି ଆମର ଯେଉଁ ବିଧାୟକ ହେବାର ଅଛନ୍ତି, ବହୁତ ଭଲ ବି ଭୋଟ ବି ବହୁତ ଭଲ ହେବ, କାହିଁକିନା ବିଧାୟକଙ୍କର ଯେଉଁ ତାଙ୍କର ପରିଶ୍ରମ କରିକି ଯେଉଁ କାମ ଧନ୍ଦା ଭଲ ମନ୍ଦ ସବୁ ଚାଲିଛି, ସମସ୍ତଙ୍କର ଭଲ ଅଛି, କାରଣ ବିଧାୟକ ବହୁତ ବହୁତ ଭୋଟରେ ସେ ଜିତିପାରିବେ। ହଁ,
15 ବର୍ଷ ହେଲା କ'ଣ କରିଛନ୍ତି ସେ?
ବହୁତ କାମ କରୁଛନ୍ତି, ଯେ ବହୁତ କାମ କରୁଛନ୍ତି। ଯେ ଆମେ ଆଇଲ୍ୟାଣ୍ଡ ଲୋକ, ଯେ ସେ ଆଇଲ୍ୟାଣ୍ଡରେ ଆମର ରାସ୍ତାଘାଟ ବି କିଛି ନଥିଲା। ଆଜି ଯଦି ରାସ୍ତାଘାଟ ହେଇଛି, ଆମ ବସ୍ ଆମର ଯାନଯାତ୍ରା କରିବା ପାଇଁକି ମେଡ଼ିକାଲ ଲାଇନ୍ କରିବା ମାନେ ହଉ, ଲୋକମାନେ ବହୁତ ଉପକୃତ ଅଛନ୍ତି, କାହିଁକିନା ସେ ଯେତିକି ପାରିଶ୍ରମିକ ଯେଉଁଟା ଆମର ସେପଟର ଆଇଲ୍ୟାଣ୍ଡର MLA ଅଛନ୍ତି, ଆଇଲ୍ୟାଣ୍ଡ ବି ବହୁତ କିଛି କାମ କରିଛନ୍ତି। ଆମେ ସେପଟେ ଯିବା ଆସିବା ନିଆଳିକି ଆସିବା ପାଇଁ ଆମେ ବହୁତ ହଇରାଣ ହେଉଥିଲୁ, ଏବେ ବି ବସ୍ରେ ଆସିପାରୁଛୁ। ଆଉ ରାସ୍ତାଘାଟ, ନଈ ନାଳ, ପୋଖରୀ ସବୁ ଯାକ ଆମର ଆଇଲ୍ୟାଣ୍ଡରେ, ଆଉ ଏବେ ବି ମାନେ ବନ୍ୟା ହେବାର ବି ନାହିଁ।
ସବୁ ନଦୀ ନାଳ ସବୁ ପ୍ୟାକେଜ ହେଇଯାଇଛି। ମନେ ପଡ଼େ ପିଲାଦିନର କଥା କି ଗୋଟେ ରାସ୍ତାରେ ବି ଚାଲିଲା ବେଳକୁ ଏତେ କାଦୁଅ ହେଇଥାଏ, ଏବେ ଏତେ ସୁନ୍ଦର ରାସ୍ତା ହେଇଛି। ଲୋକମାନେ ତାଙ୍କ ପ୍ରତି ବହୁତ ସନ୍ତୁଷ୍ଟ ଅଛନ୍ତି ଆଉ ସେ ବହୁ ପରିମାଣରେ ଭୋଟ ପାଇକି ସେ ଜୟଯୁକ୍ତ ହେବେ। ନାଇଁ, ବିରୋଧୀମାନେ ତ ବିରୋଧୀଙ୍କ ବାଟରେ, କିନ୍ତୁ ସେମାନେ ତ ଅଛନ୍ତି, ତାଙ୍କ ବାଟରେ ଅଛନ୍ତି, କିନ୍ତୁ ଯେହେତୁ ଆମର ବିଜେଡ଼ି ବହୁତ ସଂଖ୍ୟାରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଜିତିବେ। 6 ମାସ ନାଇଁ, ଡେଲି କହିଲେ ବି ଚଳେ, କାରଣ ତାଙ୍କର ଜନ୍ମସ୍ଥାନ ଯେଉଁଠୁ, ଆମେ ତାଙ୍କୁ ଛୁଆ ଦିନୁ ବି ଦେଖି ଆସିଛୁ। ବହୁତ ଡକ୍ଟର ବି ଥିଲେ, ବହୁତ ଲୋକଙ୍କୁ ସାହାଯ୍ୟ ବି କରିଛନ୍ତି। ସବୁବେଳେ ଯେତେବେଳେ ଯେଉଁଠୁ ଯାହାର ଶ୍ରାଦ୍ଧବାର୍ଷିକ ହେଉ, ଅଷ୍ଟପ୍ରହରୀ ହେଉ କିମ୍ବା କାହାର ବାହାଘର ହେଉ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁମାନେ ଡାକନ୍ତି, ସେତେବେଳେ ସେମାନେ ସିଏ ଯାଇକି ପହଞ୍ଚି ଯାଆନ୍ତି। ବହୁତ 60-65 ହଜାର ଜିତିବେ। ଆଉ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁପଟ୍ଟନାୟକ ଜିନ୍ଦାବାଦ, ଅମର ରହେ ବିଜୁପଟ୍ଟନାୟକ, ଅମର ରହେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସାଂସଦ ପ୍ରାର୍ଥୀ କିଏ? ଆମର ସାଂସଦ ପ୍ରାର୍ଥୀ କିଏ? ଆମର ସାଂସଦ ପ୍ରାର୍ଥୀ କିଏ? ସମସ୍ତେ। ଆମର ବିଧାୟକ ପ୍ରାର୍ଥୀ କିଏ? ଆମର ବିଧାୟକ ପ୍ରାର୍ଥୀ କିଏ? ଆମର ବିଧାୟକ ପ୍ରାର୍ଥୀ କିଏ? ଆଜି ବିଧାୟକ ଏବଂ ଯୋଉ ଶପଥ ବାକ୍ୟ ନେଇଛେ, ଆମେ ଶପଥ କରିବା। ଯାହା କହିଲେ ଯେ 9 ମସିହାରେ ଆପଣ ଯୋଉ ରେକର୍ଡ କରିଥିଲେ, ଆଉ ଥରେ ତାକୁ।